ଭାରତର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଆଜି ରାତ୍ରି 8 ଘଟିକା ସମୟରେ ଦେଶର ଜନସାଧାରଣମାନଙ୍କୁ କରୋନା ସମ୍ବନ୍ଧରେ ଉଦ୍ବୋଧନ ଦେବେ ଏବଂ ଗତକାଲି ଦେଶର ସବୁ ମୁଖ୍ୟମନ୍ତ୍ରୀମାନଙ୍କ ସହ ଭିଡିଓ କନଫରେନ୍ସିଂ ମାଧ୍ୟମରେ କରୋନା ମୁକାବିଲା କରିବା ପାଇଁ ବିଭିନ୍ନ ପ୍ରକାର ଉପଦେଶାତ୍ମକ ମୂଳକ ତଥ୍ୟ ରଖିବା ସହିତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀଙ୍କ ଆଗରେ 5ଟି ପ୍ରସ୍ତାବ ରଖିଥିଲେ ମହାମାରୀ କରୋନାକୁ ନେଇ ଏବଂ ମେ 17 ତାରିଖ ପରେ ଲକଡାଉନକୁ ନେଇ ପୁଣି ଏକ ସମୀକ୍ଷା ବୈଠକ ବସିବା ନେଇ ସୁଚିନ୍ତିତ ମତ ପ୍ରକାଶ ପାଇଅଛି। Bureau report, Swastik news. Sundargarh ଜିଲ୍ଲା କୋଇଡା ବ୍ଲକର କମଣ୍ଡୋଠାରେ ଥିବା ଏସ୍ଆର୍ ରୁଙ୍ଗଡା ଗ୍ରୁପର କମଣ୍ଡୋ ଷ୍ଟିଲ୍ ପ୍ଲାଣ୍ଟରେ ଏସ୍ଏମ୍ଏସ୍ ବିଭାଗରେ କାର୍ଯ୍ୟ କରୁଥିବା ବିହାରର 45 ଜଣ ଶ୍ରମିକ ଚାଲି ଚାଲି ପ୍ଲାଣ୍ଟରୁ ବିହାର ଯାଉଥିବା ଦେଖିବାକୁ ମିଳିଛି। ସେମାନଙ୍କୁ ପଚାରିବାରୁ ଖବର ମିଳିଛି, ଏହି 45 ଜଣ ଶ୍ରମିକ ଷ୍ଟିଲ୍ ପ୍ଲାଣ୍ଟରେ କାର୍ଯ୍ୟରତ ଥିବା is ତ୍ୟାଗୀ ନାମକ ଠିକା ସଂସ୍ଥାରେ କାମ କରୁଥିଲେ ଓ ସେମାନଙ୍କର ଦେଢ ମାସର ଦରମା ଠିକା ସଂସ୍ଥା ଦେଇନଥିବା ଶ୍ରମିକମାନେ ଅଭିଯୋଗ କରିଛନ୍ତି। ଖାଇବା ପିଇବାରେ ଅସୁବିଧା ହେବାରୁ ଠିକା ସଂସ୍ଥାକୁ ଦରମା ମାଗିବାରୁ ଠିକା ସଂସ୍ଥା ଆକାଉଣ୍ଟରେ ପଠାଇ ଦେବ କହି ଚାକିରି ଛାଡ଼ିବାକୁ ଧମକ ଦେଇଥିଲେ। ଦରମା ନ ମିଳିବାରୁ ଏବଂ ପାଖରେ ପଇସା ନଥିବାରୁ ଶ୍ରମିକମାନେ ବାଧ୍ୟ ହୋଇ ଅପରାହ୍ନ 3ଟା ସମୟରେ ଚାଲି ଚାଲି ବିହାର ଯାଉଥିବା ଦେଖିବାକୁ ମିଳିଛି। ତେବେ ଏଠି ପ୍ରଶ୍ନ ଉଠୁଛି, କାହା ସାହସରେ ଏହି ଲକଡାଉନ ସମୟରେ ଶ୍ରମିକଙ୍କ ଦରମା ନ ଦେଇ ସେମାନଙ୍କୁ ଚାକିରି ଛାଡ଼ିବାକୁ ଠିକା ସଂସ୍ଥା କହୁଛି? କୋଇଡା ପ୍ରଶାସନ ଏହା ଉପରେ ଦୃଷ୍ଟି ପକାଇ ଶ୍ରମିକମାନଙ୍କ ଦରମା ଦେଇନଥିବା ରୁଙ୍ଗଟା କମ୍ପାନୀ ନିଯୁକ୍ତି ଠିକା ସଂସ୍ଥା ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ନେବା ସହ ଶ୍ରମିକମାନଙ୍କ ଦରମା କିପରି ମିଳିବ ତାହା ବ୍ୟବସ୍ଥା କରିବାକୁ ଶ୍ରମିକମାନେ ଅନୁରୋଧ କରିଛନ୍ତି। କୋଇଡାରୁ ପ୍ରଜ୍ଞା ପ୍ରିୟଦର୍ଶିନୀ ଧଳଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଏବେ ଦିନକୁ ଦିନ ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଛି। ସବୁଆଡେ ଜଳସ୍ତର କମିବା ସହିତ ପାନୀୟ ଜଳର ଉତ୍କଟ ସମସ୍ୟା ମଧ୍ୟ ଦେଖାଦେଇଛି। କେଉଁଠି ପାଣି ପାଇଁ ଲମ୍ବା ଲାଇନ ଲାଗିଛି ତ ଆଉ କେଉଁଠି ପାଣି ପାଇଁ କିଲୋମିଟର ଲେଖାଏଁ ଚାଲିବାକୁ ପଡୁଛି। ଏବେ ପାନୀୟ ଜଳର ସୁବିଧା ନ ପାଇ ବୈପାରିଗୁଡା ବ୍ଲକ ଦଶମନ୍ତପୁର ଗ୍ରାମ ପଞ୍ଚାୟତର କେଲୁଗୁଡା ଗ୍ରାମବାସୀମାନେ ଗାଁ ଠାରୁ 200 ମିଟର ଦୂରରେ ଥିବା ଏକ କୂପରୁ ଚୁଆ ଝର ଉପରେ ନିର୍ଭର କରୁଛନ୍ତି। ଗାଁ ଲୋକଙ୍କୁ ଦୀର୍ଘ ପଥ ଚାଲିକି ଯାଇ ଏହି ଝରରୁ ପାଣି ଆଣିବାକୁ ପଡୁଛି। ଏଭଳି ପରିସ୍ଥିତିରେ ଜଳ ଯୋଗାଣ ବିଭାଗ ନିଦାବିଷ୍ଣୁ ସାଜିଥିବା ଜଣାପଡିଛି। ସୂଚନା ଥାଉ କି, ବୈପାରିଗୁଡା ଅଞ୍ଚଳ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଭାବେ ପରିଚିତ। କେଲୁଗୁଡା ଗ୍ରାମରେ 30 ପରିବାର 90ରୁ ଉର୍ଦ୍ଧ୍ୱ ଲୋକେ ବସବାସ କରୁଥିବା ବେଳେ ଗାଁରେ ଗୋଟିଏ ମଧ୍ୟ ନଳକୂପ ଏପର୍ଯ୍ୟନ୍ତ ନିର୍ମାଣ ହୋଇନଥିବାରୁ ଲୋକେ ବାଧ୍ୟ ହୋଇ ଏହି ଚୁଆ ଉପରେ ଭରସା କରିବାକୁ ପଡୁଛି। ବର୍ଷା, ଶୀତ, ଗ୍ରୀଷ୍ମ ଋତୁରେ ମଧ୍ୟ ସେମାନେ ଏହି ଚୁଆ ଝର ଉପରେ ନିର୍ଭର କରି ଆସୁଥିବା ବେଳେ କିପରି ଭାବେ ପ୍ରଶାସନ ଜାଣିପାରି ନାହିଁ କିମ୍ବା ବିଭାଗୀୟ ଅଧିକାରୀମାନେ ମଧ୍ୟ ଜାଣି ଅଜଣା ପରି ରହୁଛନ୍ତି କି? ସେହି ଚୁଆ ଝର ତଳ ସ୍ତରରେ ପାଣି ଥିବାରୁ ମହିଳା ଓ ଛୋଟ ଛୋଟ ଝିଅମାନେ ଜୀବନକୁ ବାଜି ଲଗାଇ ଏହି କୂପ ଭିତରକୁ ପଶି ପାଣି ଆଣିଥାନ୍ତି। ଏ ସମ୍ପର୍କରେ ବୈପାରିଗୁଡା ବିଡିଓ ଅଭିମନ୍ୟୁ କବି ଶତପଥୀଙ୍କୁ ପଚାରିବାରୁ ସେ କହିଥିଲେ, ସରକାରଙ୍କ ପକ୍ଷରୁ ଗାଁ ଗହଳି ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ନଳକୂପ ଖନନ କରୁଛନ୍ତି। ତେଣୁ ଯଦି ସେହି ଗ୍ରାମରେ ନଳକୂପ ନାହିଁ, ତେବେ ଅତିଶୀଘ୍ର ସେହି ଗ୍ରାମରେ ନଳକୂପ ଖନନ କରି ଲୋକଙ୍କୁ ପାନୀୟ ଜଳ ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଅଭିମନ୍ୟୁ କବି ଶତପଥୀ, ବିଡ଼ିଓ, ବୈପାରିଗୁଡ଼ା।
ସାର୍, ଯେଉଁ କେଲୁଗୁଡ଼ାରେ ପାନୀୟ ଜଳ ଅସୁବିଧା ଅଛି, ସେ ଉପରେ କ'ଣ କହିବେ ସାର୍?
ଦଶମନ୍ତପୁର ଜିପି କେଲୁଗୁଡ଼ାର ପାନୀୟ ଜଳ ସମସ୍ୟା ଖବର ମୋ ପାଖରେ ପହଞ୍ଚିଛି। ତେଣୁ ତାର ସମାଧାନ କରିବା ଲାଗି ମୁଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛି ଏବଂ ସେଠି 30ଟି ଫ୍ୟାମିଲି ରହୁଛନ୍ତି, 90ରୁ ଅଧିକ ପପୁଲେସନ୍। ସରକାର ପାନୀୟ ଜଳ ପାଇଁ ଯଥେଷ୍ଟ ସଚେତନ ଅଛନ୍ତି। ତାଙ୍କର କାର୍ଯ୍ୟକ୍ରମ, ପାନୀୟ ଜଳ ନିମନ୍ତେ କାର୍ଯ୍ୟକ୍ରମ ଆଜିଠୁ ଆରମ୍ଭ କରାଯାଉଛି। ଅତି ଶୀଘ୍ର ଲୋକମାନଙ୍କର ପାନୀୟ ଜଳ ଅବସ୍ଥା ଦୂର କରିଦିଆଯିବ ବୋଲି ଆଶା ପ୍ରକାଶ କରୁଛି।
ଆମର କେଲୁଗୁଡ଼ା।
ତମ ଗାଁରେ କ'ଣ ପିଇବା ପାଣି ଅସୁବିଧା ଅଛି କି?
ହଁ ଆଜ୍ଞା।
କେମିତି କ'ଣ କିସ?
କେମିତି ମାନେ ଗୋଟେ ଚୁଆ ଅଛି ଆଜ୍ଞା, ସେଇଟା ଆଗା ଆମେ ସଫା କରିକିନା ପିଉଛୁ। ଆଉ ଆମ ଗାଁରେ କୂଅ ମଧ୍ୟ ନାହିଁ କି ବୋରିଂ ମଧ୍ୟ ନାହିଁ। ସେମିତି ହେଇକି ଆମେ ବହୁତ ଅସୁବିଧାରେ ଅଛୁ।
ତମ ଗାଁରେ କେତେ ଲୋକ ଥିବେ?
ଅଛନ୍ତି ଆଜ୍ଞା ଗୋଟେ 200 300 ହେବେ।
ଆରେ ଗାଁରେ ଏବେ ଯାକ କିଛି ପାଣି ପାଇଁ ସୁବିଧା ନାହିଁ?
ନାଇଁ, କିଛି ସୁବିଧା ନାହିଁ ଆଜ୍ଞା।
ଆରେ ଏଇ ଚୁଆରୁ କ'ଣ ସବୁବେଳେ ପାଣି ନେଇକିରି ପିଉଛୁ?
ହଁ, ସବୁବେଳେ ବର୍ଷା ବେଳେ, ଖରା ବେଳେ ସବୁବେଳେ ସେ ଚୁଆରୁ ପାଣି ପିଉଛୁ ଆଜ୍ଞା।
ଗ୍ରାମକୁ ବିଭାଗୀୟ ଜେଇଙ୍କୁ ପଠାଇ ତଦନ୍ତ କରି ଉପରସ୍ଥ ପଦକ୍ଷେପ ନିଆଯିବ ବୋଲି ସେ ପ୍ରକାଶ କରିଛନ୍ତି। ବୈପାରିଗୁଡାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡା ବ୍ଲକର ଏସ୍ କେରାଗାଁ ଗ୍ରାମର ଦୁଇ ବାସିନ୍ଦାଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଯୋଗୁଁ ହାଇଦ୍ରାବାଦଠାରେ ଘଟିଛି ଏକ ହତ୍ୟାକାଣ୍ଡ। ସୂଚନା ଅନୁଯାୟୀ, ଉକ୍ତ ଶ୍ରମିକ ସବୁ 2 ମାସ ପୂର୍ବେ ଜନତା କର୍ଫ୍ୟୁ ପୂର୍ବରୁ ହାଇଦ୍ରାବାଦର ଗୋଟିଏ ଘରୋଇ କନଷ୍ଟ୍ରକ୍ସନ କମ୍ପାନୀରେ କାମ କରିବାକୁ ଯାଇଥିଲେ। କୌଣସି କାରଣରୁ ଦୁଇ ଜଣ ଶ୍ରମିକ ଯଥା ଏସ୍ କେରଗାଁ ନିବାସୀ ଜୟରାମ ରାଉତ ଏବଂ ଚାଟଲାହାଣ୍ଡି ନିବାସୀ ମୁକୁନ୍ଦ ରନ୍ଧାରୀଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ହୋଇଥିଲା ଏବଂ ଅଭିଯୁକ୍ତ ମୁକୁନ୍ଦ ରନ୍ଧାରୀ ଜୟରାମ ରାଉତଙ୍କୁ ହତ୍ୟା କରିଥିଲା ଏବଂ ସେ ସେଠାରୁ ଫେରାର ଅଛି। ହାଇଦ୍ରାବାଦ ପୋଲିସ ଦ୍ୱାରା କେସ୍ ଫାଇଲ ହୋଇ ଶବ ବ୍ୟବଚ୍ଛେଦ ହେଲା ପରେ କେତେକ ଗ୍ରାମର ଶ୍ରମିକଙ୍କ ସହ ଆମ୍ବୁଲାନ୍ସ ଯୋଗେ ଏସ୍ କେରାଗାଁ ନିଜ ଭିଟାମାଟିକୁ ପଠାଯାଇଛି ଏବଂ ଓଡ଼ିଶା ପୋଲିସ ଏବଂ ପ୍ରଶାସନ ଦ୍ୱାରା ଆମ୍ବୁଲାନ୍ସରେ ଆସିଥିବା ଦାଦନ ଶ୍ରମିକଙ୍କୁ ନିକଟସ୍ଥ କ୍ୱାରେଣ୍ଟାଇନ ସେଣ୍ଟରକୁ ମଧ୍ୟ ପଠାଯାଇଛି।
ତୋର ନାଁ କାଇଁ ନବା?
ଲଲିତ।
ହୁଁ। ଜନ୍ମ ହେଲା କାଇ ଲାଗେ?
ଜୟରାମର ବେଟା।
ଏଇଟା କେବେ ଶୁଣଲା ଘଟଣା? କେନ୍ତା ହେଲା, କେନ୍ତା ସବୁ ଆନଲା, କାଇଲା ଅଛି?
ମାଡ଼ ବାଜଲା ଅଛି, ଦୁଇ ଲୋକ ଯାଇରଲା ଆରି ଏ ସାଙ୍ଗେ ଶୋଇରଲା, ଶୋଇରବାକେ ମୋର ବେଟାକେ ମାରଲା।
ହୁଁ। ହେଲେ ଏଇଟା କେବେ ଜାଣିଲା ସେ ଘଟଣା? ଘଟଣା କେବେ ଜାଣିଲା ସେଇଟା?
ଗୁରୁବାର।
ହୁଁ। ପଛେ କାଇ ହେଲା, କାଇ କରଲା?
କାଇ କରଲୁ, ଫୋନ୍ କରଲା, ଫୋନ୍ କରବାକେ କୁବୁଡ଼ି ଚାଟଲା ଆରି ଭାଗଲା ମାରୁ।
ହୁଁ।
ଏବେ ମୋର ପିଲା ଟିକେ କନ୍ତା କରବା, ନାତି ନାତରା।
ହୁଁ।
କନେ କମାଇ କହିସି।
ହୁଁ।
ମାରଲା ଆଜି।
ଏ କାଇଟା ଚାହିଁବା ଅଛି ସେ ତମେ?
ଏବେ ସେ ଦେଶୀ ପିଲା ଟିକେ ସବୁ ଖାଇସେ, କାଦିକି ସବୁ ଖାଇସେ, ଗାଈ ଗୁଇଲ ଦେଶୀ, ବେଡ଼ା ଦେଶୀ।
କଣ ଦେଇଛି?
ମାରୁ କରଲ।
ହୁଁ। ଲାଇତିର ପୁଲିସ ସାଙ୍ଗେ ତମ କଥା ହେଲା, ହାଇଦ୍ରାବାଦର ପୁଲିସ ସାଙ୍ଗେ?
କଥା ହେଇରୁ।
କାଇଟା ବୋଲଲା? ତୋର ନାଁ କାଇ ନାମ?
କମଲା।
এই জন্য তোর জন্য ମନୁଷକେ ମାରଲେ କେବେ ଶୁଣଲା ଘଟଣା? କେନ୍ତା ହେଲା, କେନ୍ତା ଆନଲା?
ମୋର ମୁନସ ବୁଧବାର ରାତି ଝଗଡ଼ା ହଇଲୁ ବୋଲତେ ଫୋନ୍ କରେ, ତ ମାରି ଦେସି ବୋଲା, ନା ମାରେ ଉଦଲେ ଉଦଲେ ପକେଇବି ବୋଲଲା। ସକାଳ ପାଇବା ଫୋନ୍ କରବା ସୁଇଚ୍ ଅଫ୍ କରଲା। ପଛେ ମୋକେ ଅଲଗା ଲୋକ ସାଙ୍ଗକେ ଆଇଲେ, ଅଲଗା ଲୋକ ସାଙ୍ଗକେ ଆଇଲେ, କୁବୁଡ଼ି ମାରଲା ମାନେ ଏଚେତ ନାଇଁ ବୋଲିକିରି ସାଙ୍ଗଲେ। ମୋର ଜୀବନ କାକଲୁତ ହେଇଗଲା। ମୋକେ 5 ଆକରା ବେଡ଼ା ଦେସି, ବୁଡ଼ଗେ ନାଗର ଦେସି, ମୋର ପରିବାର କଥା ସବୁ ଶୁଣସି। ମୋକେ ଏବେ ସବୁଟା କରବା ଅଛି, 5 ଲକ୍ଷିଆ ଟଙ୍କା ଦେସି। ମୁଇଁ କା ରହିକି ରବି, ମୁଇଁ କାକେ କାଇ ଗୁଆରବି? ମୋର ମୁନସ ରେ ଦିନ ମୋର ଜନତା ବୋଲେ ଅନ୍ତା ଫଟେଇ ଦେତରେ। ମୋର ମୁନସ ଦୁଃଖର କଥା ଯା ଭରଲେ, ମୋର ମୁନସ ଶାନ୍ତି ନା ବୋଲତେ ରେ। ମୋର ଆୟା ବୁଆ ଘର ଗଲେ ଚନକ ନା ଚାଡ଼ତେ ରେ। ମୋର ମୁନସ ମୋ ମନ କରି ଏନ୍ ରଲା, ମୋ ଚନକ ନା ଚାଡ଼ଲା। ମୁଇଁ ବତରା ଲୋକ, ମୁଇଁ ଗୌଡ଼ କଚି ଆଇଲି। ମୋର ମୁନସର ଇଜ୍ଜତ ଟେକବି, ମୋର ଆୟା ବୁଆ ଘର ପୁଜିର ଘର ଆୟ ଇଜ୍ଜତ କେ ଟେକବି।
ଫଟୋ ଟିକେ କର।
ମୁଇଁ ମାଣ୍ଡା କୁଟୁମ ଘର ବେଟି ଆଇ ବୋଲି, ମୁଇଁ ଗୌଡ଼ ଘର ଆଇଲେ ପୁନି ତାର ଇଜ୍ଜତ ନା ଟେକି, ମୋର ଆୟା ବୁଆର ଇଜ୍ଜତ ନା ବିକି ବୋଲି, ଏଇ ଘରେ ରବି, ଖାଇବି, ଜିଇବି ବୋଲି। ମୋର ମୁନସ ଦଙ୍ଗଡ଼ା ବଇଁଶ ଦାଇ ମକେ ଜୁଆ ରାଣ୍ଡ କରସିଚେ, ମକେ ସିରି ବଇଁଶ ଦାଇ।
କରୋନା ଭୂତାଣୁର ଭୟାବହ ସ୍ଥିତିକୁ ନଜର ରଖି ଶବର ଅନ୍ତିମ କ୍ରିୟା କରିବା ପାଇଁ କୋଷାଗୁମୁଡା ପୋଲିସ ପକ୍ଷରୁ କାର୍ଯ୍ୟ ଚାଲିଛି। ଡାବୁଗାଁରୁ ପ୍ରିୟଦର୍ଶନୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ହାଟଡିହି ବ୍ଲକ ଶାସଙ୍ଗ ପଞ୍ଚାୟତର ସଙ୍ଗରୋଧ କେନ୍ଦ୍ରକୁ ଜିପିଓ ନବୀନ ନାୟକ ଏବଂ ତାଙ୍କ ଟିମ୍ ଶାସଙ୍ଗ ପଞ୍ଚାୟତରେ ପହଞ୍ଚି ଶାସଙ୍ଗ ହାଇସ୍କୁଲ ଓ ଛେନାପଦି ମହିଳା ମହାବିଦ୍ୟାଳୟରେ ଖୋଲାଯାଇଥିବା ସଙ୍ଗରୋଧ କେନ୍ଦ୍ରଗୁଡ଼ିକୁ ବୁଲି ଦେଖିବା ସହ କେନ୍ଦ୍ରରେ କେତେଜଣ ରହୁଛନ୍ତି ତାହାର ତାଲିକା କରିବା ସହିତ ରହୁଥିବା ଲୋକମାନଙ୍କୁ ସୁବିଧା ଅସୁବିଧା ସମ୍ପର୍କରେ ପଚାରି ବୁଝିଥିଲେ। ପରେ ଏ ସମ୍ପର୍କରେ ଶାସଙ୍ଗ ପଞ୍ଚାୟତ ସରପଞ୍ଚ ଯଥା ପୂର୍ବତନ ବିଜୁ ଜନତା ଦଳ ଜିଲ୍ଲା ସଭାପତି ବିମ୍ବାଧର ବିଶ୍ୱାଳଙ୍କ ସହ ସଙ୍ଗରୋଧ କେନ୍ଦ୍ରର ସୁପରିଚାଳନା ସମ୍ପର୍କରେ ଆଲୋଚନା କରିଥିଲେ। ଏହି ସମୟରେ ପଞ୍ଚାୟତର ପିଇଓ, ଜିଆରଏସ୍ ରବୀନ୍ଦ୍ର ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ହାଟଡିହିରୁ ଦେବବ୍ରତ ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଭଦ୍ରକ ଜିଲ୍ଲାର ଅଗ୍ରିମ ସଂଗଠନ ଶହୀଦ ଭଗତ ସେନା ପରିବାର ପକ୍ଷରୁ ସକାଳୁ ସକାଳୁ ଦୁଇ ଗୋଟି ଦୁଃଖଦ ସମ୍ବାଦ ଆସି ପହଞ୍ଚିଥିଲା। ପ୍ରଥମଟି ତିହିଡି ବ୍ଲକ ଅନ୍ତର୍ଗତ ଗୁଆମାଳ ପଞ୍ଚାୟତର ନୂଆ ଶାସନ ଗ୍ରାମର 6ଟି ବ୍ରାହ୍ମଣ ପରିବାରରେ ଅଗ୍ନିକାଣ୍ଡ ଘଟି 20 ବଖରା ଘର ପୋଡି ସର୍ବସ୍ୱାନ୍ତ ହୋଇପଡ଼ିଛନ୍ତି ଏବଂ ଦ୍ୱିତୀୟ ଘଟଣାଟି ଭଦ୍ରକ ପୌରପାଳିକା ଅନ୍ତର୍ଗତ 9 ନମ୍ବର ୱାର୍ଡର ମୃତ୍ୟୁଞ୍ଜୟ ବେଜଙ୍କ 2 ବଖରା ଘର ପୋଡି ସର୍ବସ୍ୱାନ୍ତ ହୋଇପଡ଼ିଛନ୍ତି। ଏହି ସମ୍ବାଦ ପାଇଲା ପରେ ଶହୀଦ ଭଗତ ସେନା ପରିବାର ପକ୍ଷରୁ ଏହି ଦୁଇ ଅଗ୍ନିବିପନ୍ନ ପରିବାରକୁ ସହାୟତା ପ୍ରଦାନ କରାଯିବା ସହିତ ଏହି ଦୁଃଖଦ ସମୟରେ ସେହି ପରିବାରକୁ ସାନ୍ତ୍ୱନା ଦେଇଥିଲେ। ଶହୀଦ ଭଗତ ସେନା ପରିବାରର ଆବାହକଙ୍କ ଆହ୍ୱାନ କ୍ରମେ କେତେକ ସଦସ୍ୟମାନେ ସଙ୍ଗେ ସଙ୍ଗେ ସାହାଯ୍ୟର ହାତ ବଢ଼ାଇଥିଲେ। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ମହାମାରୀ କରୋନାର ମୁକାବିଲା ନେଇ ଆନନ୍ଦପୁର ମ୍ୟୁନିସିପାଲିଟିରେ ଥିବା ଆନନ୍ଦପୁର ମହାବିଦ୍ୟାଳୟ, ବିଏନ୍ ହାଇସ୍କୁଲ ଓ କଲ୍ୟାଣ ମଣ୍ଡପରେ ଖୋଲାଯାଇଥିବା ସଙ୍ଗରୋଧ କେନ୍ଦ୍ରର ସ୍ଥିତି ନିରୀକ୍ଷଣ କରିବା ସହିତ କେତେଜଣ ପ୍ରବାସୀ ରହିଛନ୍ତି ସେ ସମ୍ପର୍କରେ ପଚାରି ବୁଝିଥିଲେ ବିଧାୟକ ଭାଗୀରଥୀ ସେଠୀ। ବିଶେଷ କରି କେନ୍ଦୁଝର ଜିଲ୍ଲାର ଆନନ୍ଦପୁର ନିର୍ବାଚନ ମଣ୍ଡଳୀରେ ଦୁଇଟି କରୋନା ରୋଗୀ ଚିହ୍ନଟ ପରେ ଜିଲ୍ଲା ତଥା ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ସମୀପବର୍ତ୍ତୀ ଯାଜପୁର, ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାରେ ସମ୍ପ୍ରତି କରୋନା ଭୂତାଣୁ ହଟସ୍ପଟ ପାଲଟିବା ଘଟଣା ସମଗ୍ର ନିର୍ବାଚନ ମଣ୍ଡଳୀର ମୁଣ୍ଡ ବ୍ୟଥାର କାରଣ ହୋଇଛି। ଏହି ପରିପ୍ରେକ୍ଷୀରେ ଶ୍ରୀ ସେଠୀ ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ମ୍ୟୁନିସିପାଲିଟିରେ ଖୋଲାଯାଇଥିବା ସଙ୍ଗରୋଧ କେନ୍ଦ୍ର ବୁଲି ପରିଦର୍ଶନ କରି ମହାମାରୀ ସଂକ୍ରମଣକୁ ରୋକିବା ଦିଗରେ ସରକାର ଏବଂ ମ୍ୟୁନିସିପାଲିଟି ପକ୍ଷରୁ ନିଆଯାଉଥିବା ପଦକ୍ଷେପ ଗୁଡ଼ିକର ପୁଙ୍ଖାନୁପୁଙ୍ଖ ତଦାରଖ କରିଥିଲେ। ବିଧାୟକ ଶ୍ରୀ ସେଠୀ ଆନନ୍ଦପୁର ମ୍ୟୁନିସିପାଲିଟିରେ ପହଞ୍ଚି ସେଠାକାର ନିର୍ବାଚିତ ପ୍ରତିନିଧିମାନଙ୍କୁ ଭେଟି ଯଥେଷ୍ଟ ସାମାଜିକ ଦୂରତା, ଅସ୍ଥାୟୀ ଚିକିତ୍ସା କେନ୍ଦ୍ରର ସ୍ଥିତି, ସଙ୍ଗରୋଧ ଗୃହରେ ବିଦ୍ୟୁତ, ବିଶୁଦ୍ଧ ପାନୀୟ ଜଳ, ସ୍ୱଚ୍ଛତା ଓ ବେଡ୍ଗୁଡ଼ିକର ଦୂରତ୍ୱ ଉପରେ ଗୁରୁତ୍ୱ ଦେବା ସହ ଖାଦ୍ୟ ଅବସ୍ଥା ଉପରେ ତଦାରଖ କରିଥିଲେ। ଏଥିସହିତ ଲକଡାଉନ କୋହଳ ହେବା ପରେ ଗାଁକୁ ଫେରିବାକୁ ଥିବା ସମସ୍ତଙ୍କ ପଞ୍ଜୀକରଣ କରାଇବା ସହିତ ସେମାନଙ୍କୁ କ୍ୱାରେଣ୍ଟାଇନ ହଲରେ ରଖିବାକୁ ଯେପରି ତିଲେ ମାତ୍ର ତ୍ରୁଟି ନ ହୁଏ, ସେଥିନିମନ୍ତେ ସରପଞ୍ଚମାନଙ୍କୁ ପରାମର୍ଶ ଦେଇଥିଲେ। ହାଟଡିହିରୁ ଦେବବ୍ରତ ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ ବାସୁଦେବପୁରରେ ବିଭିନ୍ନ କାର୍ଯ୍ୟାଳୟ କର୍ମଚାରୀ ଓ ସାମ୍ବାଦିକମାନଙ୍କୁ ମାସ୍କ ଓ ସାନିଟାଇଜର ବଣ୍ଟନ କରିଛନ୍ତି। ପ୍ରଥମେ ଟାଉନ ହଲ୍ ପରିସରରେ ସାମ୍ବାଦିକମାନଙ୍କୁ, ପରେ ଡାକ୍ତରଖାନା ପରିସର, ବ୍ଲକ ପରିସର, ଥାନା ପରିସରରେ ଓ ପୌର କାର୍ଯ୍ୟାଳୟରେ କର୍ମଚାରୀମାନଙ୍କୁ ମାସ୍କ ଓ ସାନିଟାଇଜର ବଣ୍ଟନ କରିଥିବା ବେଳେ ଏହି କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ସାଂସଦ ପ୍ରତିନିଧି ସୁରେନ୍ଦ୍ର ଚନ୍ଦ୍ର ମହାନ୍ତି ଓ ଦେବଦର୍ଶନ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଚଚା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଦାବରିମୁଣ୍ଡା ଅଙ୍ଗନବାଡି କେନ୍ଦ୍ର, ଯେଉଁଠି ପିଲାଙ୍କୁ ପରିପୂରକ ପୁଷ୍ଟିକର ଖାଦ୍ୟ ପରିବର୍ତ୍ତେ ଦିଆଗଲା ପଚା ଅଣ୍ଡା, ଯାହାକୁ ନେଇ ଦୀର୍ଘ ସମୟ ଧରି ଲାଗି ରହିଥିଲା ଉତ୍ତେଜନା। ବର୍ତ୍ତମାନ କରୋନା ଲାଗି ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିଥିବା ବେଳେ ଶିଶୁଙ୍କ ସୁରକ୍ଷା କାରଣରୁ ଅଙ୍ଗନବାଡି କେନ୍ଦ୍ର, ପ୍ରି ସ୍କୁଲ କାର୍ଯ୍ୟକ୍ରମ ମଧ୍ୟ ବନ୍ଦ ରହିଛି। ତେବେ ଅଙ୍ଗନବାଡି କେନ୍ଦ୍ରଗୁଡ଼ିକରେ ରନ୍ଧା ଖାଦ୍ୟ ପରିବର୍ତ୍ତେ ଖାଦ୍ୟ ସାରଣୀ ଅନୁସାରେ ଶୁଖିଲା ଖାଦ୍ୟ ଯୋଗାଇ ଦିଆଯାଉଛି। କିନ୍ତୁ ଦାବରିମୁଣ୍ଡା ଅଙ୍ଗନବାଡି କେନ୍ଦ୍ରରେ ନିମ୍ନମାନର ଚାଉଳ ଏବଂ ପଚା ଅଣ୍ଡା ଦିଆଯାଇଥିବା ନେଇ ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଏଠି ସବୁବେଳେ ପଚା ଅଣ୍ଡା ଦିଆହେଉଛି। ଏଠି ଅଙ୍ଗନବାଡ଼ିକୁ ଆମ ଏଠି ଆସିଥିଲୁ କହିବା ପାଇଁ, କହିଲା ପରେ ସେ ଗାଳି ଗୁଲଜ କରୁଛି।
ପ୍ରାୟ କେତେ ଦିନ ହେଲା ଏମିତି ସବୁ ଚାଲିଛି?
ତ ଆଜକୁ ପାଖାପାଖି 5 ବର୍ଷ ହେଲା। ଆମେ ଛୋଟ ମୋଟ
କେବେ ଉପରିସ୍ଥ ଅଧିକାରୀମାନଙ୍କୁ ଜଣେଇଛନ୍ତି ନା ନାହିଁ?
ଜଣେଇଥିଲୁ, ମଝିରେ ଆସିକିରି ବୁଝାସୁଝା ମ୍ୟାଡ଼ାମ୍ କହୁଥିଲେ, ସେମିତି ଜଣେଇଛୁ। କାହିଁ ଆଜି ହେଲେ ସେ ଭଲ ଅଣ୍ଡା ଦେବ ବୋଲି ଆମେ କାହାକୁ ଜଣେଇନୁ।
ଡାବରିମୁଣ୍ଡା ଗ୍ରାମ ଲୋକ ଫୋନ୍ ଯୋଗେ ସେମାନେ CDPO ମ୍ୟାଡ଼ାମକୁ ଫୋନ୍ କରି କହିଥିଲେ ଯେ ଅଙ୍ଗନବାଡ଼ି ୱାର୍କର ପଚା ଅଣ୍ଡା ବାଣ୍ଟୁଛି ବୋଲିକି। ସେଥିପାଇଁ ମୁଁ ବି କରୋନା ଡ୍ୟୁଟିରେ ଥିଲି, ଛୁଟି ମାଗିକି ପୁଣି ଇନକ୍ୱାରି ପାଇଁ ଆସିଲି। ଆଉ ଅଙ୍ଗନବାଡ଼ି ୱାର୍କରକୁ କୁହାଗଲା କି ଯେତିକି ପଚା ଅଣ୍ଡା ଦେଇଥିଲୁ ତା ବଦଳରେ ଭଲ ଅଣ୍ଡା ଦେବା ପାଇଁ ତାକୁ କୁହାଗଲା। ହଁ, ଛୋଟିଆ ମୋଟିଆ କମ୍ପ୍ଲେନ୍ ଦେଇଥିଲେ, ଆମେ ଆସିକି ସେଇଟା ସଂଶୋଧନ କରି ଠିକ୍ କାମ କରିବା ପାଇଁ ବୁଝେଇ ଦେଇକି ଯାଇଥିଲୁ।
ଏବେ କ'ଣ ଷ୍ଟେପ୍ ନେବେ ବୋଲି ଭାବୁଛନ୍ତି?
ଏବେ ତାଙ୍କୁ କୁହାହେଉଛି ଆଉ ଆଗକୁ ଭଲ କାମ କରିବେ, ଭଲ ଅଣ୍ଡା ଆଣିକି ଦେବେ।
ନାଇଁ, ସେ ଅଙ୍ଗନବାଡ଼ି ସେଣ୍ଟରରୁ ଆସିଲାରୁ, ସେଣ୍ଟରକୁ ଆସିଲାରୁ ଆମେ ଚାରିଟା ପାଞ୍ଚଟା ଜାଗାରେ ଚାରିଟା ଅଣ୍ଡା ଦିଆ ହେଉଥିଲା। ସବୁ 3 ସପ୍ତାହ ଚାରିଟା ଅଣ୍ଡା ଏକା ଦିଆହେଲା ଯେ ସେଠୁ କହିଲାରୁ କେଉଁ ସରକାର ମୋତେ ଏମିତି ନିୟମ ଦେଇଛି ଯେ ମୁଁ ତୁମକୁ ପାଞ୍ଚଟା ଅଣ୍ଡା ଦେବି? ଚାରିଟା ଅଣ୍ଡା ଜାଗାରେ ମୁଇଁ କେମିତି ପାଞ୍ଚଟା ଅଣ୍ଡା ଦେବି?
ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ, ଯେଉଁଠି ଶିଶୁଙ୍କ ପୁଷ୍ଟି ସାଧନା ଲାଗି ପୁଷ୍ଟିକର ଖାଦ୍ୟ ଯୋଗାଇ ଦେବା ପାଇଁ ରହିଛି ପ୍ରାବଧାନ, କିନ୍ତୁ ଏଠାରେ ଏହାର ବ୍ୟତିକ୍ରମ ଦେଖାଦେଇଛି। ଛତୁଆ ହେଉ କି ଶୁଖିଲା ଖାଦ୍ୟ, ଏଠାରେ ସଠିକ ପରିମାଣରେ ମିଳୁନଥିବା ନେଇ ହେଉଛି ଅଭିଯୋଗ, ଯାହାକୁ ନେଇ ଗ୍ରାମବାସୀ ଘୋର ବିରୋଧ କରିଥିଲେ। ତେବେ ଘଟଣାସ୍ଥଳରେ ସ୍ଥାନୀୟ ସୁପରଭାଇଜର ମୋହିନୀ ଭତ୍ରା ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ଦୀର୍ଘ ଦିନରୁ ଗ୍ରାମବାସୀ ଏହିଭଳି ଅବହେଳା ହେଉଥିବା ନେଇ ଅଭିଯୋଗ କରିଆସୁଥିଲେ। ତେଣୁ କୋମଳମତୀ ଶିଶୁଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଏହାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଗ୍ରାମବାସୀ।
ମୁଁ ପଚା ଅଣ୍ଡା ଦେଉଛି ବୋଲିକି ମୋତେ କହୁଛନ୍ତି, କିନ୍ତୁ ପଚା ଅଣ୍ଡା ନାହିଁ, ଭଲ ଅଣ୍ଡା ଗୁଡ଼ାକ ବି ସବୁ ଭାଙ୍ଗି ଦେଇଛନ୍ତି।
ପୂର୍ବରୁ ଯେଉଁ ଆପଣ ସବୁ ଅବହେଳା କରୁଛନ୍ତି, ଛୁଆଙ୍କୁ ଠିକ୍ ଟାଇମ୍ରେ ଖାଇବାକୁ ଦେଉନାହାନ୍ତି, ଆସୁନାହାନ୍ତି, ଏସବୁ ଯେଉଁ କହୁଛନ୍ତି?
ନାଇଁ, ମୁଁ ଠିକ୍ ଟାଇମ୍ରେ ଆସୁଛି।
ମା ମାନଙ୍କର ଇମ୍ୟୁନାଇଜେସନ୍ ବି ଠିକ୍ ଟାଇମ୍ରେ ହେଉନି ବୋଲି ଯେଉଁ କମ୍ପ୍ଲେନ୍ ଦେଉଛନ୍ତି ତା
ହେଉଛି। ସପ୍ତାହରେ ଯଦି ଯେଉଁ ପିଲା ଖାଉନାହାନ୍ତି ସେଣ୍ଟରରେ, ସେ ପିଲାକୁ ଚାରିଟା ଅଣ୍ଡା ଦିଆଯାଉଛି। ଆଉ ଯେଉଁ ପିଲା ପ୍ରି ସ୍କୁଲରେ ଖାଉଛି, ସେ ପିଲାକୁ 5ଟା ଅଣ୍ଡା ଦିଆହେଉଛି।
ଠିକରେ ଅଣ୍ଡା ଦିଆଯାଉଛି?
ହଁ, ଠିକରେ ଅଣ୍ଡା ଦିଆଯାଉଛି।
କେତେଟା ଲେଖେ ଦେଉଛନ୍ତି?
5ଟା। ପ୍ରି ସ୍କୁଲ ପିଲାକୁ 5ଟା ଦିଆଯାଉଛି, ଆଉ ବର୍ଷେରୁ ଦେଢ଼ ବର୍ଷର ପିଲାକୁ 4ଟା ଦିଆଯାଉଛି, ଗର୍ଭବତୀ ପ୍ରସୂତିକୁ 4ଟା ଦିଆଯାଉଛି।
ସବୁ ଗାଁ ଲୋକ ଏଇଟା ସବୁ ମନା କରୁଛନ୍ତି ଯେ।
ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ମୁଖ୍ୟାଳୟ ଉପରପଡ଼ା ସାହିରେ ରବିବାର ଦିନ ଜଣେ ଗଞ୍ଜାମ ଫେରନ୍ତା ବ୍ୟବସାୟୀଙ୍କ ପାଇଁ ସାହି ବାସିନ୍ଦାଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଥିଲା। ଗତ 7 ତାରିଖ ଦିନ ଫିରିଙ୍ଗିଆ ସହରର ରମେଶ ପାଢ଼ୀ ନାମକ ଜଣେ ବ୍ୟବସାୟୀ ହଠାତ୍ ଫିରିଙ୍ଗିଆ ଫେରିଥିଲେ। ସମ୍ପୃକ୍ତ ବ୍ୟବସାୟୀ ଜଣକ ରେଡ୍ ଜୋନ୍ ଘୋଷଣା କରାଯାଇଥିବା ଗଞ୍ଜାମ ଜିଲ୍ଲାରୁ ଆସି ଉପରପଡ଼ା ସ୍ଥିତ ଏକ ଭଡ଼ା ଘରେ ନିଜ ପରିବାର ସହିତ ରହୁଛନ୍ତି। ଏହି ସମ୍ପର୍କରେ ଗ୍ରାମବାସୀମାନେ ଜାଣିବା ପରେ ବିଡିଓ ରଶ୍ମିରଞ୍ଜନ ମହନ୍ତଙ୍କୁ ଜଣାଇବାରୁ ବିଡିଓଙ୍କ ନିର୍ଦ୍ଦେଶ କ୍ରମେ ଫିରିଙ୍ଗିଆ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସହ ଗ୍ରାମ ରୋଜଗାର ସେବକ, ରାଜସ୍ୱ ନିରୀକ୍ଷକ ଓ ଆଶା କର୍ମୀ ସମ୍ପୃକ୍ତ ବ୍ୟବସାୟୀଙ୍କ ଘରକୁ ଯାଇ ଘର କାନ୍ଥରେ କରୋନା ପୋଷ୍ଟର ମାରିବା ସହ 14 ଦିନ ହୋମ କ୍ୱାରେଣ୍ଟାଇନରେ ରହିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ତେବେ ବ୍ୟବସାୟୀ ସରକାରୀ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରି ବିନା ମାସ୍କରେ ବାହାରେ ବୁଲାବୁଲି କରିବା ସହ ଲୋକଙ୍କୁ ଗ୍ୟାସ ଏଜେନ୍ସିରେ ଲୋକଙ୍କୁ ଗ୍ୟାସ ମଧ୍ୟ ବଣ୍ଟନ କରୁଥିଲେ। ସାହି ବାସିନ୍ଦା ସମ୍ପୃକ୍ତ ବ୍ୟବସାୟୀଙ୍କୁ ତାଗିଦ ମଧ୍ୟ କରିଥିଲେ, କିନ୍ତୁ ବ୍ୟବସାୟୀ ସାହି ବାସିନ୍ଦାକୁ ଗାଳିଗୁଲଜ କରିଥିବାର ଦେଖାଯାଇଛି। ସାହି ବାସିନ୍ଦା ବାଧ୍ୟ ହୋଇ ରବିବାର ଏହି ଘଟଣା ବିଷୟରେ ସ୍ଥାନୀୟ ବିଡିଓଙ୍କୁ ଲିଖିତ ଭାବେ ଜଣାଇଥିଲେ। ବିଡିଓଙ୍କ ସହ ଥାନା ଅଧିକାରୀ ପି ଶ୍ୟାମସୁନ୍ଦର ରାଓ ସମ୍ପୃକ୍ତ ବ୍ୟବସାୟୀଙ୍କ ଘରକୁ ଯାଇ ତାଙ୍କ ପରିବାରକୁ ତାଗିଦ କରି ଆସିବା ସହ ତାଙ୍କୁ 14 ଦିନ ପର୍ଯ୍ୟନ୍ତ ଘରୁ ନ ବାହାରିବା ପାଇଁ ନିର୍ଦ୍ଦେଶ ଦେବା ସହ ଘରୁ ବାହାରିଲେ ବାଧ୍ୟ ହୋଇ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ତାଙ୍କୁ ତାଗିଦ କରିଥିଲେ। ଫିରିଙ୍ଗିଆରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କେନ୍ଦୁଝର ଜିଲ୍ଲାର ଦୌରା ଜଜ୍ ତଥା ଜିଲ୍ଲା ଆଇନ ସେବା ପ୍ରାଧିକରଣ କେନ୍ଦୁଝରର ଅଧ୍ୟକ୍ଷ ଶ୍ରୀଯୁକ୍ତ ବେଣୁଧର ପାତ୍ର, ସମ୍ପାଦିକା ଶ୍ରୀମତୀ ସୌଦାମିନୀ ବିଶ୍ୱାଳ, ପାରା ଆଇନ ସ୍ୱେଚ୍ଛାସେବୀ ଶ୍ରୀ ଅକ୍ଷୟ କୁମାର ଚକ୍ର ଓ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ କେନ୍ଦୁଝର ଶ୍ରୀମତୀ ଦେବାଙ୍ଗନା ବାରିକ ମଦନପୁର ଗ୍ରାମ ପଞ୍ଚାୟତର ବାମ୍ପିଡି ଗ୍ରାମ ଗୋଡ଼ିସାହିଠାରେ ଦୀର୍ଘ ଦିନ ଧରି ଶିକ୍ଷା ଓ ସମାଜସେବା କାର୍ଯ୍ୟ କରିଆସୁଥିବା ଓଙ୍କାର ସେବାଶ୍ରମ ଟ୍ରଷ୍ଟ ଦ୍ୱାରା ପରିଚାଳିତ ଡିଓଭି ବାଳାଶ୍ରମ ଶିଶୁ ସଯତ୍ନ ଅନୁଷ୍ଠାନକୁ ପରିଦର୍ଶନ ଗସ୍ତରେ ଆସିଥିଲେ। ଅନ୍ତେବାସୀ ଅନାଥ ଶିଶୁମାନଙ୍କୁ ସାନିଟାଇଜର କିଟ୍ ବଣ୍ଟନ କରିବା ସହିତ ଶିଶୁମାନଙ୍କଠାରୁ ରହଣି, ଖାଇବା, ପରିଷ୍କାର ପରିଚ୍ଛନ୍ନତା ଓ ଦୈନନ୍ଦିନ କାର୍ଯ୍ୟକ୍ରମ ସମ୍ବନ୍ଧରେ ପଚାରି ବୁଝି ସନ୍ତୋଷ ବ୍ୟକ୍ତ କରିଥିଲେ। ବର୍ତ୍ତମାନ କୋଭିଡ-19ର ଲକଡାଉନ ସମୟରେ ସାମାଜିକ ଦୂରତା ରକ୍ଷା କରିବା, ନିୟମିତ ହାତ ଧୋଇବା, ମୁହଁରେ ବାରମ୍ବାର ହାତ ନ ମାରିବା ପାଇଁ ଶିଶୁମାନଙ୍କୁ ଅତି କୋମଳ ଭାଷାରେ ମଧ୍ୟ ବୁଝାଇଥିଲେ।
ଗୋବର୍ଦ୍ଧନ ବେହେରା, ଓଙ୍କାର ସେବାଶ୍ରମ ଦ୍ୱାରା ପରିଚାଳିତ ଆମର ଯେଉଁ ଶିଶୁ ଅନୁଷ୍ଠାନ ଅଛି, ସେଥିରେ ମଧ୍ୟ ମୁଁ ସେକ୍ରେଟାରୀ ରହି କାମ କରୁଛି।
କ'ଣ କହିବେ, ଆଜି କିଏ ଆସିଥିଲେ ଆଉ କ'ଣ କହିକି ଗଲେ, କ'ଣ ପରିଶ୍ରମ?
ଆଜି ତ ଶିଶୁମାନଙ୍କ ପାଇଁ ଇଏ ଗୋଟେ ବଡ଼ ସୌଭାଗ୍ୟର କଥା। ଆଜି କେନ୍ଦୁଝର ଜିଲ୍ଲାର ଆମର ଦୌରା ଜଜ୍ ପ୍ଲସ୍ ସେ ହେଉଛନ୍ତି ବି ଆଇନ ସେବା ପ୍ରାଧିକରଣ କମିଟିର ଅଧ୍ୟକ୍ଷ ଏବଂ ତାଙ୍କ ସହିତ ଆସିଥିଲେ ଆଇନ ସେବା ପ୍ରାଧିକରଣର ସମ୍ପାଦିକା ମହୋଦୟା ଏବଂ ତାଙ୍କ ସହିତ ସ୍ୱେଚ୍ଛାସେବୀ ପାରା ଆଇନ ସେବା ସ୍ୱେଚ୍ଛାସେବୀ ସିଏ ମଧ୍ୟ ଆସିଥିଲେ। ତାଙ୍କ ସହିତ ଆମର ବିଭାଗୀୟ ଡିସିପିଓ ମ୍ୟାଡ଼ାମ ମଧ୍ୟ ଆସିଥିଲେ।
କ'ଣ କହିଲେ ପିଲାମାନଙ୍କ ଦେଖିଲେ କ'ଣ?
ସେମାନେ ଆସିଥିଲେ, ପିଲାମାନଙ୍କର ତାଙ୍କର ଦୈନନ୍ଦିନ କାର୍ଯ୍ୟକ୍ରମ ବାବଦରେ ବୁଝିଲେ, ସେ କ'ଣ ଖାଉଛନ୍ତି, କେମିତି ରହିଛନ୍ତି, ଏ ଲକଡାଉନ ସମୟରେ ତାଙ୍କର ଭଲମନ୍ଦ ତଥ୍ୟ ଗୋଟି ଗୋଟି କରି ଛୁଆମାନଙ୍କ ପାଖରୁ ବୁଝିଥିଲେ ଏବଂ ସାନିଟାଇଜ କିଟ୍, ବିଭିନ୍ନ ପ୍ରକାର ଲିକ୍ୱିଡ଼, ସାବୁନ, ଅନ୍ୟାନ୍ୟ ଜିନିଷ ସବୁ ଗୋଟି ଗୋଟି କିଟ୍ ସେମାନଙ୍କୁ ପ୍ରଦାନ କରିଥିଲେ ଏବଂ ସେମାନେ କେମିତି ଖାଇବା ପୂର୍ବରୁ, ଖାଇବା ପରେ ହାତ ପରିଷ୍କାର କରି ଧୋଇବେ ଏବଂ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଠିଆ ହେବା, ଖାଇବା, ଖେଳିବା, କଥାବାର୍ତ୍ତା ହେବା, ପାଠ ପଢ଼ିବା, ଏସବୁ ବାବଦରେ ଅତି କୋମଳ ଭାଷାରେ ଭାରି ସୁଚାରୁ ରୂପେ ତାଙ୍କୁ ବୁଝେଇଥିଲେ। ତାକୁ ଅନ୍ତେବାସୀ ମଧ୍ୟ 7-8 ଜଣ ଅଛନ୍ତି, ସେ ଶିଶୁମାନେ ତାକୁ ସାଦରେ ସବୁ ଗ୍ରହଣ କରିଥିଲେ ଏବଂ ବହୁତ ମୋତେ ଖୁସି ଲାଗିଲା। ସେ ବେଶୀ ଅନୁତାପ କଲେ ଏ ଅନୁଷ୍ଠାନର ଯେଉଁ ଫଣ୍ଡସ୍ ଆପଣ ଯିଏ ଦେଉଥିଲେ ସେ ଇଂଲଣ୍ଡରେ ରହୁଛନ୍ତି, ଯେ ବର୍ତ୍ତମାନ ଯଦି ଏ ଲକଡାଉନ ସମୟରେ ପଇସା ପତ୍ର ନ ଆସେ ତାହେଲେ ସଂସ୍ଥା ଚଳିବ କେମିତି, ଏ ବାବଦରେ ଚିନ୍ତା ପ୍ରକଟ ମଧ୍ୟ କରିଥିଲେ ଏବଂ ଏହାର ଆଶୁ ସମାଧାନ ନିମନ୍ତେ ସେ ଉପସ୍ଥିତ କର୍ମକର୍ତ୍ତାଙ୍କୁ, କର୍ତ୍ତୃପକ୍ଷଙ୍କୁ ଜଣାଇବା ପାଇଁ ମଧ୍ୟ କଥା ଦେଇକି ଯାଇଛନ୍ତି।
ଏହାକୁ ସମସ୍ତ ଶିଶୁ ତଥା ଉପସ୍ଥିତ ଅନ୍ତେବାସୀ ସାଦରେ ଗ୍ରହଣ କରିଥିଲେ। ଏଭଳି ସମୟରେ ଅନୁଷ୍ଠାନ ପରିଚାଳନା ଓ ଆର୍ଥିକ ପରିସ୍ଥିତି ସମ୍ବନ୍ଧରେ ଓଙ୍କାର ସେବାଶ୍ରମର ମ୍ୟାନେଜିଂ ଟ୍ରଷ୍ଟି ତଥା ଶିଶୁ ସଯତ୍ନ ଅନୁଷ୍ଠାନ ସମ୍ପାଦକ ଶ୍ରୀଯୁକ୍ତ ଗୋବର୍ଦ୍ଧନ ବେହେରା ପରିଦର୍ଶକ ଓ ପରିଦର୍ଶିକା ମହୋଦୟ ମହୋଦୟାଙ୍କୁ ଅବଗତ କରାଇଥିଲେ। ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଗତକାଲି ରାତ୍ରିରେ ରଣପୁର ବିନୋଦପଡ଼ା ଗ୍ରାମର କମଳାକାନ୍ତ ପାଣି ଓ ହରମୋହନ ନାୟକ ରାତ୍ରିରେ ଆଶାକର୍ମୀ ନଳିନୀ ପ୍ରଧାନଙ୍କୁ କମଳାକାନ୍ତ ପାଣିଙ୍କ ପୁଅ କଣ ପାଇଁ କ୍ୱାରେଣ୍ଟାଇନ ସେଣ୍ଟରରେ କଣ ପାଇଁ ନାମ ପଞ୍ଜୀକରଣ କଲୁ କହି ଆକ୍ରମଣ କରିବା ସହ ମାଡ଼ ମାରିଥିବା ଅଭିଯୋଗ କରିଛନ୍ତି।
ଆସିକି ଆସ, ଲିଖିତ ଆକାରରେ ଗୋଟେ ଦିଅ। ଆଉ ମୁଁ ତ ଏଠି ଆସିଲି, ଏଠି ନନ୍ଦ, ଆମର ତ ଏଇ ନନ୍ଦ ସାର୍ ଅଛନ୍ତି ଇନଚାର୍ଜ ଅଫିସର, ତାଙ୍କ ପାଖକୁ ଆଇଲା। ସେ କାଲି ତ ରବିବାର ଛୁଟି।
ଆଚ୍ଛା, ଗୋଟେ କଥା, ଆପଣ ଯୋଉ ବର୍ତ୍ତମାନ ମାଡ଼ ଖାଇକିରି କ'ଣ କେମିତି ମାଡ଼ଟା କେମିତି ହେଲା କହିଲେ?
ମାଡ଼ଟା ମୋତେ ଘୋଷାରି ବାଡ଼େଇଲେ ଦି ଜଣ ଆଗ ଭିଡ଼ିକି ଆଣିକି ମୋ ଘରୁ।
କୋଉଠି ବାଡ଼େଇଲେ?
ବାଡ଼େଇଲେ। ମୁଁ କାଲି ସର୍ଭେ କଲା ବେଳେ ମୋତେ ଶୋଧିଲା, ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କଲା ଗାଁ ମଝିରେ।
କେତେବେଳେ ସର୍ଭେ କରୁଥିଲେ?
ଏଇ ଟାଇମ୍ରେ, 10ଟା ଟାଇମ୍ରେ।
ସାର୍, କ'ଣ ହେଲା କହିଲେ? ସର୍ଭେ କଲାବେଳେ ଆପଣ ସର୍ଭେ କରୁଥିଲେ, ତାପରେ?
ତାପରେ ସେ ତ ଆସିକି ମୋତେ ଶୋଧିକି ଅଶ୍ଳୀଳ ଭାଷାରେ, କାହିଁକି ମୋ ପୁଅ ନାଁ ତୁ ଲେଖିକି ଦେଲୁ, କାହିଁକି ଯୋଉ ପଞ୍ଜୀକୃତ କଲୁ ମୋ ପୁଅ ନାଁ, ତୋତେ କିଏ କହିଲା, ତୁ କୋଉ ଇଏରେ ଚାକିରି କରୁଛୁ, ତୋର କିଏ କ'ଣ କରିବ, ଆଉ ମୁଁ ଦେଖିଦେବି, ଆଉ କୋଉ ଥାନା କଚେରୀ କୋଉ ମେଡ଼ିକାଲ ଅଫିସର ଆସିବ ମୁଁ ଦେଖିବି।
ଆଚ୍ଛା, ଆପଣ ମେଡ଼ିକାଲରେ ମଧ୍ୟ ଭର୍ତ୍ତି ହେଇଛନ୍ତି?
ହଁ, ମେଡ଼ିକାଲରେ ଭର୍ତ୍ତି ହେଇଥିଲି କାଲିଠୁ ଆସିକି।
ଆଚ୍ଛା, ଯୋଉ ଯିଏ ବାଡ଼ିଲା ତା ନାଁ କ'ଣ କହିପାରିବେ?
ତା ନାଁ ହେଉଛି ହରମୋହନ ନାୟକ।
ଆଉ ସେ କୋଉଠି ରହେ, କେମିତି କ'ଣ କରେ?
ସିଏ ଗାଁରେ ରହୁଛି, ଆଉ ଏଇ ଗାଁରେ ରହିକି ମଦ।
ରଣପୁର ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।